୨ ମାସ ହେଲା ପାଇପ୍ ଫାଟି ଜଳଯୋଗାଣ ଠପ୍, କାମରେ ଆସୁନି ପାଞ୍ଚ ପାଞ୍ଚଟି ନଳକୂପ। ସିନାପାଲି ଉତ୍କଳ ସଭା ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ କର୍ମଚାରୀମାନଙ୍କର ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ଯାହାଫଳରେ ପାଣି ପାଇଁ ଦୂର ସ୍ଥାନରୁ ଲୋକେ ବାଲି ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲା ଗ୍ରାମ ପଞ୍ଚାୟତର ପତିଆଳପଡ଼ା ଗ୍ରାମର ରାବନ୍ଦଲିପଡ଼ା ଓ ଖିପ୍ରିମାଲ ଗ୍ରାମର ଡଙ୍ଗରିପଡ଼ା ଓ ଚୁନାପଡ଼ାରେ। ଏହି ଅଞ୍ଚଳଟି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଥିବାବେଳେ ଏହି ପଡ଼ାରେ ପାଖାପାଖି 70 ପରିବାର ବସବାସ କରନ୍ତି। ଏହି ଗାଁରେ ପାଞ୍ଚଟି ନଳକୂପ ଅଛି, କିନ୍ତୁ କାମରେ ଆସୁଛି ଗୋଟିଏ ନଳକୂପ। ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ଏବଂ ଗୋଟିଏ ଜାଗାରେ ପାଇପ୍ ଫାଟି ବାହାରୁଥିବା ପାଣିକୁ ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟ, ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ନଳକୁଆଁ ଅଛେ, ଅଫସାଇଡ୍ ବି ଅଛେ, ପାଏନ୍ ଦେବା ସବୁ ସପ୍ଲାଇ ବି ଅଛେ ଆଜ୍ଞା। କେହେ ଶୁଣବାର୍ ନି, କିଛି ନି। ସେଥିର୍ଲାଗି ଆମେ କୁଲିବୁତି କରି ଯାଏସୁଁ ଆର୍ ଏତ୍କି ବେଲେ ଆଏସୁଁ ଆଜ୍ଞା, 12-1 ବଜେ ଆଏସୁଁ ଆର୍ ପାଏନ୍ ଟିକେ ନେଇ କରି ଆମେ ନଦୀର୍ ପାଏନ୍ ଖାଉଛୁଁ ଆଜ୍ଞା। ଲେକିନ୍ ଆମେ ସରପଞ୍ଚ କେ, ମେମ୍ବର କେ, ସମିତି କେ ବି କହୁଛୁଁ, କଲେକ୍ଟର କେ ବି ଯାଇକରି ଆଜ୍ଞା ଆମେ ଜଣେଇ ଦେଖୁଛୁଁ। ସେଥିର୍ଲାଗି ଆଜ୍ଞା ମାନକେ ଟିକେ ଆମେ ଇନକେ ଡାକିଛୁଁ। ନଦୀର୍ ପାଏନ୍ ନେଇକରି ଆମେ ଖାଉଛୁଁ ଆଜ୍ଞା। ଦିନକ ଗୁଟେ ଥର ନେବାର୍ ଲାଗି ମହା ମୁସ୍କିଲ ଆଜ୍ଞା, ଦିନକେ ଦୁଇ ଥର ନଉଛୁଁ। ଇଟା ତକଲିଫ ଲାଗି ଆମେ ନଉଛୁଁ, ସପ୍ଲାଇ ପାଏନ୍ କରୁଛେ ଆଜ୍ଞା। ସେ ସପ୍ଲାଇ ପାଏନ୍ ବି ଦେବାର୍ ନି କି କିଛି ନି। ଆପଣ ସେଟା କେନ୍ତା କରବେ ଯେ ସେ ଜେ ଆଜ୍ଞାକେ ବି ଯାଇକରି କହେଲୁ, ଏଠି ସବୁ ଆଜ୍ଞା ମାନକେ ଆମେ ଯାଇକରି କହେଲୁ ବି ସେ କଥା ଆମକେ ଶୁଣେଇ ନି କରବାର୍ ଆଜ୍ଞା। ଏଟା ରାହାବନ୍ଦଲି ପରା ଆଜ୍ଞା, ମୁଇଁ ସୀତୟା ମାଝୀ, ମୁଇଁ ଆପଣକେ ଦର୍ଶନ କରି କରି କହୁଛେ ଆଜ୍ଞା, ଏଥିର୍ ଲାଗି ପାଏନ୍ ସପ୍ଲାଇ ହେଇଗଲା ଆଜ୍ଞା। 2 ଘଣ୍ଟା ନି ଦେଇ କରି ଆଜ୍ଞା, ଗୁଟେ ଘଣ୍ଟା ପାଏନ୍ ଦେତେ କି ସକାଲେ ଗୁଟେ ଥର ଗୁଟେ ଘଣ୍ଟା ଦେତେ ଆଉ ଏତ୍କି ବେଲେ ଗୁଟେ ଘଣ୍ଟା ଦେତେ ଆଜ୍ଞା, ସେତି ବି ଆମେ ଅନୁରୋଧ କରତୁ। ହେତ୍କି ବି ଆମକେ ସପ୍ଲାଇ ନି କରବା। ଛୁଆ ପୁତା ସବୁ ଚିର୍ଲେଇ କରି ମରି ଯାଉଛନ୍ ଆଜ୍ଞା, ମୁଡ୍ ଫୁଟି କରି ମରି ଯାଉଛନ୍। ଯେ ଛୁଆ ପୁତା ଥିଲା ମାଇକିନା ଅଛେ ବୋଲେ ଯୋଉ ଯୋଉ ଆଜ୍ଞା ସେ ଛୁଆ ପୁତା ଶର୍ମି ଯିବା ଯେ ଆପଣଙ୍କର ଦାୟିତ୍ୱ କି ସେ ସରକାରର ଦାୟିତ୍ୱ? ସରକାର କହୁଛେ ଯେ ସେ ଆଜ୍ଞା ମାନକେ ଦରମା ଦଉଛନ୍ କି ନି ଦେବାର୍? ନେଇ ଦେବାର୍ ବେଲେ ବି ଆଜ୍ଞା ସେଟା କହେତେ ଯେ ଆମେ ଦରମା ଦେଇ କରି ବି ସେ ଲୋକ ଆମେ ପାଏନ୍ ଛିନି କରି ଖାଏତୁଁ। ଏତ୍କି ତକଲିଫ ନି କରବାର୍ କଥା। ଭୋଟ କାଏଁ ଯେ ନେଲେ ଆର୍ ଭୋଟ ନେଇକରି ସରପଞ୍ଚ ହେଲେ, ଆମର୍ କୃପାରୁ ତ ସେ ଭୋଟ ହେଇଛନ୍ ନା ଆଜ୍ଞା। ସେମାନେ ଏବେ ଆମର ପବ୍ଲିକର ଜଣାନକେ ଆମେ ଶୁଣବାର୍ ନି କି କିଛି ନି। ସେ ତାର୍ କଥାକେ ଆମେ ଶୁଣି ପାରଲୁ ବେଲେ ଆମର୍ କଥା କେନ୍ତା ଶୁଣି ନି ପାରୁଛେ? ମା ଭଉଣୀ ମାନଙ୍କୁ ଆସିକରି ଦର୍ଶନ କରି କରି ସେ ଗୁଡ଼େ ହାତେ ପଡ଼ଲା କରି ଆମେ ମା ଭଉଣୀ ଏକା ତାକେ ଜିତେଇଛୁଁ। ଇହାଚିନି ଇଛନ୍ ଆମର୍ କଥା ଶୁଣବାର୍ ଲାଗି ସେ କାଏଁ ଯେ ଚେଷ୍ଟା ନି କରବା?
ନାଇଁ ସାର୍, ହୃଦୟମଣି ମାଝୀ, ପତେଲପଡ଼ା, ରାବନ୍ଦଲିପଡ଼ା। ପାଞ୍ଚ ପାଞ୍ଚଟା ନଳକୁଆଁ ଅଛି, ଗୋଟେ ନଳକୁଆଁ ଚାଲୁଛେ। ହେଥିର୍ ପାଏନ୍କେ ଖାଏସୁଁ ଆରୁ ହେଥିର୍ ପାଏନ୍କେ ବି ଗାଧସୁଁ। ବାବୁ ଲୋକ ଗାଧି ସାରିଲେ ଆମେ ନାନୀ ଲୋକ ଗାଧି ଆଏସୁଁ। ସେଥିର୍ କାଜେ ସରପଞ୍ଚକେ ବି ଫୋନ୍ କଲେ ସରପଞ୍ଚ ବି ମୁଇଁ କିଏ କରିବି ବୋଲିକିନା କହୁଛେ। ଜେଇ ଆଜ୍ଞାକେ ଫୋନ୍ କଲାକେ ବି ପଠଉଛେ ପଠଉଛେ ବୋଲିକରି ୨ ମାସ ବି ହେଲା ଆଜ୍ଞା, ପେନ୍ ବି ନି ଦେବା। ସେ ଭଙ୍ଗେ ରୁଚେ ଦେଲା ପେନ୍ ବି ନି ଦେବା ଆମକେ। ସେ ୱାଟର ସପ୍ଲାଇ ପେନ୍ ଦୁଇ ପହର ଦେଲେ ବି ଆମେ ନଳକୁଆଁ କାଜେ ଡିମାଣ୍ଡ ନି କରସୁଁ, ହେଟା ବି ବନେଇ ନି ଦେବାର୍। ହେଥିର୍ କାଜେ ଆପଣକେ ଆମେ ଜଣଉଛୁ।
୨ ମାସ ହେଲା ବିଭିନ୍ନ ଜାଗାରେ ପାଇପ୍ ଫାଟି ଗ୍ରାମକୁ ଆସୁନାହିଁ ପାଣି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଆଜି ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଭେଟିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କୁ ଦେଖି ଲୁଚି ପଳାଇଥିଲେ। ଫଳରେ ଗ୍ରାମବାସୀ ନିରାଶ ହୋଇ ଗାଁକୁ ଫେରିଗଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝକେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।